ଦେଖନ୍ତୁ, ପଞ୍ଚତୀର୍ଥ ତୀର୍ଥ ପୁଷ୍କରଣୀ ମଧ୍ୟରୁ ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରଣୀ, ଯେଉଁଠି ଅସ୍ଥି ବିସର୍ଜନ କରାଯାଇଥାଏ ଏବଂ ବିଶେଷ କରି ମହୋଦଧିରେ ଅସ୍ଥି ବିସର୍ଜନ କରାଯାଇଥାଏ ଏବଂ ପଞ୍ଚତୀର୍ଥର ଶ୍ୱେତଗଙ୍ଗାରେ ଅସ୍ଥି ବିସର୍ଜନ କରାଯାଇଥାଏ ଏବଂ ତା ପୂର୍ବରୁ ଶ୍ରାଦ୍ଧ କର୍ମ ଆଦି ଯେଉଁ ଶ୍ୱେତଗଙ୍ଗା ପୁଷ୍କରିଣୀରେ ବୈଦିକ ବ୍ରାହ୍ମଣ ରହିଛନ୍ତି ଏବଂ ଯେଉଁ ମାନେ ରହିଛନ୍ତି ଏଠାରେ ଶ୍ରାଦ୍ଧ କରିବା କର୍ମ କରିବା ପାଇଁ ସାବତ ନିଯୋଗର ସେବକମାନେ ରହିଛନ୍ତି। ସାବତ ନିଯୋଗର ସେବକମାନଙ୍କ ଦ୍ୱାରା ଅସ୍ଥି ବିସର୍ଜନ ପୂର୍ବରୁ ଯେଉଁ ଶ୍ରାଦ୍ଧ ପର୍ବ ଆଦି ସମ୍ପନ୍ନ କରାଯାଉଛି। ଆମେ ଦେଖାଉଛେ କିଭଳି ଭାବେ ନିଜେ ବାବୁଶାନ୍ ଉପସ୍ଥିତ ରହିଛନ୍ତି, ତାଙ୍କ ଧର୍ମପତ୍ନୀ ଉପସ୍ଥିତ ରହିଛନ୍ତି, ତାଙ୍କ ପରିବାର ସ୍ୱଜନ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଏଠି ପ୍ରଥମେ ଶ୍ରାଦ୍ଧ କର୍ମ ଆଦି କରାଯାଉଛି ଅସ୍ଥି ବିସର୍ଜନ ପୂର୍ବରୁ। ଆପଣ ପ୍ରଥମେ ଯେତେବେଳେ ଆସିଲେ ଶ୍ୱେତଗଙ୍ଗା ପୁଷ୍କରିଣୀରେ ଜଳସିଞ୍ଚନ ହେବା ପରେ ଆସିଲେ, ଯେଉଁ ମଣ୍ଡପ ରହିଛି ଶ୍ୱେତଗଙ୍ଗାର, ସେ ଶ୍ୱେତଗଙ୍ଗାର ମଣ୍ଡପ ଉପରେ ଶ୍ରାଦ୍ଧ ଆଦି କର୍ମ ଆଦି କରାଯାଉଛି, ସାବତ ନିଯୋଗର ସେବକମାନଙ୍କ ଦ୍ୱାରା କରାଯାଉଛି ଏବଂ ପୁରା ଦେଖିପାରୁଥିବେ କିଭଳି ଭାବେ ତାଙ୍କର ପରିବାର ସ୍ୱଜନମାନେ ଉପସ୍ଥିତ ରହିଛନ୍ତି। ଯାହା ଆମେ ସୂଚନା ପାଉଛୁ ଯେ ଶ୍ୱେତଗଙ୍ଗାରେ ଯେଉଁ କରାଯାଉଛି ଅସ୍ଥି ବିସର୍ଜନ ଆଦି କାର୍ଯ୍ୟ ଏବଂ ପରବର୍ତ୍ତୀ ସମୟରେ ମହୋଦଧି ମଧ୍ୟ ବାବୁଶାନ୍ ଯିବେ। ମହୋଦଧି ପରେ ତ୍ରିବେଣୀ ସଙ୍ଗମକୁ ମଧ୍ୟ ଯିବେ ବାବୁଶାନ୍ ଏବଂ ତ୍ରିବେଣୀ ସଙ୍ଗମରେ ମଧ୍ୟ ସେ ସବୁ କାର୍ଯ୍ୟ ସମାପନ କରାଯିବ। ତେଣୁ ଇଏ ହେଉଛି ତାର ବାସ୍ତବିକ ଦୃଶ୍ୟ। ଆମେ ଦେଖାଉଛୁ କିଭଳି ଭାବେ ବାବୁଶାନ୍ ଉପସ୍ଥିତ ରହିଛନ୍ତି ଏବଂ ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରଣୀ, ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରଣୀରେ ସମସ୍ତ କାର୍ଯ୍ୟ ବିଧି ବିଧାନ ମୁତାବକ ଯେଉଁଭଳି ଭାବେ ଆମର ଦଶାହ କାର୍ଯ୍ୟ କରାଯାଇଥାଏ ସେଇଭଳି ଭାବେ କରାଯାଏ। କିଭଳି ଭାବେ ଚାଲିଛି ଏବେ ଶ୍ରାଦ୍ଧ ଏବଂ ଅସ୍ଥି ବିସର୍ଜନ କାର୍ଯ୍ୟ?
ଅସ୍ଥି ବିସର୍ଜନ ଏ ପ୍ରକ୍ରିୟା ଆରମ୍ଭ ହେଲା ଆଜି। ଅସ୍ଥି ବିସର୍ଜନ ଏଇଠି ଶ୍ୱେତଗଙ୍ଗାରେ ଆରମ୍ଭ ହେଲା। ତାପରେ ଆମେ ଏଇ ପ୍ରୋଗ୍ରାମ ଅଛି, ବାରିପଦା ଯିବୁ। ବାରିପଦାରେ ଶ୍ରାଦ୍ଧ କାର୍ଯ୍ୟକ୍ରମ ଅଛି, ସେଠି ବ୍ରାହ୍ମଣ ଖାଇବେ, ବିଭିନ୍ନ କଥା ପରେ। ବାବୁ
ଆଜି କେତେ ଦିନ?
ଆଜି ହେଉଛି 14 ଦିନ।
14 ଦିନ। 14 ଦିନରେ ମଧ୍ୟ ଅସ୍ଥି ବିସର୍ଜନ ପ୍ରକ୍ରିୟା ଆରମ୍ଭ ହେଲା ଏବଂ ବିଭିନ୍ନ ଜାଗାରେ କେଉଁ କେଉଁ ଜାଗାରେ ଅସ୍ଥି ବିସର୍ଜନ କରାଯିବ?
ହଁ, ଆମେ ବ୍ରାହ୍ମଣ ତ୍ରିବେଣୀ ସଙ୍ଗମ ଯିବୁ ଆଉ ବନାରସ ଯିବୁ। ଯୋଉ ଯୋଉ ଜାଗା ଆମର ପ୍ଲାନିଂ ହେଇଛି, ଲେଖା ହେଇଛି, ହରିଦ୍ୱାର ଯିବୁ।
ହରିଦ୍ୱାର ଯିବେ, ଋଷିକେଶ ଯିବେ।
ହଁ, ଯିବୁ ଏଇଥିପାଇଁ ଯେହେତୁ ରାଜଧର୍ମ ଆଗ। ଉତ୍ତମ ମହାନ୍ତି ଥିଲାବେଳେ ବି କହନ୍ତି ଯେ ଆଗ ରାଜଧର୍ମ ଆମର ରାଜ।
ଉତ୍ତମ ମହାନ୍ତି ଯିଏକି ଓଲିଉଡର ସୁପରଷ୍ଟାର ଏବଂ ଜଣେ ସୁପରଷ୍ଟାର, ସିଏ ଅନେକ ମାନେ ଅନେକ ଚଳଚ୍ଚିତ୍ରରେ ତାଙ୍କର କରିଛନ୍ତି, ଯାହାକି ଆଜି ବି ଲୋକ ଭୁଲି ପାରୁନାହାନ୍ତି,
ଆଜ୍ଞା, ଏଇ ଯୋଉ କ୍ଲିୟର କଥା କହିବାକୁ ଚାହେଁ, ଏଇ ଯୋଉ ଲଣ୍ଡା ହବା କଥାଟା, ଲଣ୍ଡା
ଯୋଉଟାକି ସାରାରେ ମାନେ ଗୋଟେ ଚର୍ଚ୍ଚା।
ଚର୍ଚ୍ଚାର ବିଷୟ ହେଇଛି। ଲଣ୍ଡା ହବା କଥାଟି ହେଉଛି ଆମର ସିନେମା ହେଉଛି ଆମ ମା, କଳାକାରଙ୍କର ସିନେମା ହେଉଛି ମା। ପ୍ରଥମେ ରାଜ୍ୟ ଧର୍ମ, ତାପରେ ହେଉଛି ପୁତ୍ର ଧର୍ମ। ଏଇଟା ଆମ ଶାସ୍ତ୍ରରେ ପଣ୍ଡିତମାନଙ୍କୁ ମଧ୍ୟ ପଚାରିଛୁ। ଯେହେତୁ ଗୋଟିଏ ସିନେମା ସୁଟିଂରେ, ଗୋଟେ ସିନେମା ସୁଟିଂ ବୋଉ ବୁଟୁ ଭୂତ, ଆପଣ ବି ଇନକ୍ୱାରି କରିବେ।